କମ୍ପାନୀକୁ ଜମି ଦେଇ ଧାରଣାରେ ଜମି ମାଲିକ। ବାରମ୍ବାର ବୈଠକ ପରେ ବି ହେଉନି ସମାଧାନ। ପ୍ରତିଶ୍ରୁତି ଦେଇ ଜମିହରାଙ୍କ ସହ ଖେଳୁଛନ୍ତି କର୍ତ୍ତୃପକ୍ଷ। କଳିଙ୍ଗନଗର ଶିଳ୍ପାଞ୍ଚଳ ଏବେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। କଳିଙ୍ଗନଗରର ଶିଳ୍ପାଞ୍ଚଳରେ ସ୍ଥାୟୀ ନିଯୁକ୍ତି ଦାବି ନେଇ 50ଟି ପରିବାର ନୀଳାଞ୍ଚଳ କାରଖାନା ଫାଟକ ସମ୍ମୁଖରେ ଆଜକୁ 43 ଦିନ ଧରି ଧାରଣାରେ ବସିଛନ୍ତି। 43 ଦିନ ଧରି କେତେ ଦୁଃଖ କଷ୍ଟ, ଖରା, ବର୍ଷା, ଶୀତ, କାକର ଏବଂ କାଳବୈଶାଖୀରେ ରାସ୍ତା ଉପରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଏହାପରେ ମଧ୍ୟ ଅନେକ ବାର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନୀଳାଞ୍ଚଳ କାରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ମାତ୍ର ତାର କୌଣସି ସୁଫଳ ମିଳିନାହିଁ। ନୀଳାଞ୍ଚଳ କାରଖାନା ତରଫରୁ ଠିକା ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ଉଠିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଧାରଣା ଜାରି ରଖିଛନ୍ତି ଆନ୍ଦୋଳନକାରୀ। ଏହି ମାସେ ମଧ୍ୟରେ ବାସଚ୍ୟୁତଙ୍କ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ଶୁକ୍ରବାର ଦିନ ବିସ୍ଥାପନ ବିରୋଧୀ ଜନମଞ୍ଚ, ବିସ୍ଥାପିତ ଜମିହରା ଉନ୍ନୟନ କମିଟି, ସବୁଜ କୃଷିକ୍ଷେତ୍ର ବଞ୍ଚାଅ କମିଟି, ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ଏଆଇଟିୟୁସିର ଆଲୋକ ମହାନ୍ତି, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍, ସୁକିନ୍ଦା ନାଗରିକ ମଞ୍ଚ, ଭୂମିମୁକ୍ତ କୃଷକ ମଞ୍ଚ, ଶ୍ରମିକ ନେତା ବାବୁଲି ହାଇବ୍ରୁ ସାମିଲ ହୋଇଛନ୍ତି। ପୂର୍ବରୁ ବିଜୟ ମହାନ୍ତ ସତ୍ୟାଗ୍ରହରେ ବସି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହାସହ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ସମର୍ଥନ ଦେଇଛନ୍ତି। ହେଲେ ନୀରବ ଦ୍ରଷ୍ଟା ସାଜିଛନ୍ତି ପ୍ରଶାସନ, ରାଜନେତା ଓ କାରଖାନା କର୍ତ୍ତୃପକ୍ଷ। ଆଗାମୀ ଦିନରେ ଯଦି ବିସ୍ଥାପିତ ପରିବାରଙ୍କୁ ସେମାନଙ୍କର ଅଧିକାର ନ ମିଳେ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ସହ ଦାନଗଦି ଓ ଡୁବୁରି ମୁଖ୍ୟ ରାସ୍ତାକୁ ବନ୍ଦ କରାଯିବ ବୋଲି ସମସ୍ତ ବିସ୍ଥାପିତ ପରିବାର ପକ୍ଷରୁ ସୂଚନା ମିଳିଛି। ଦରକାର ପଡ଼ିଲେ 2006 ମସିହାର ଘଟଣା ପୁନରାବୃତ୍ତି ଦେଖିବାକୁ ମିଳିବ ବୋଲି କହିଛନ୍ତି ବିରୋଧୀ ବିସ୍ଥାପିତ ଜନମଞ୍ଚର ମୁଖ୍ୟ। ଆଜିର ଏହି ଆନ୍ଦୋଳନରେ ଆଦିବାସୀ ନେତା ରବୀନ୍ଦ୍ର ଜାରିକା, ବାବୁଲି ହାଇବ୍ରୁ, ଜିତେନ ଜାମୁଦା, କୁନା ଜାମୁଦା, ବାବୁଲି ପୂର୍ତ୍ତି, ସିନସିଏ, ମହିରାମ ପୂର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ଦେଖିବାକୁ ବାକି ରହିଲା, ଆଉ କେତେ ଦିନ ଅନଶନରେ ବସିବା ପରେ ବାସଚ୍ୟୁତ ପରିବାରଙ୍କୁ ନ୍ୟାୟ ମିଳୁଛି ନା ଏପରି ଭିଟାମାଟି ହରାଇ ପେଟ ପାଇଁ, ରୋଜଗାର ପାଇଁ ଆନ୍ଦୋଳନ ଜାରି ରହୁଛି।
ପରିଚୟ ଦେବେ।
ମୋ ନାଁ ବାବୁଲି ହାଇବ୍ରୁ, କଳିଙ୍ଗନଗର ଶ୍ରମିକ ସଂଘର ସଭାପତି।
କ'ଣ କହିବେ, ନୀଳାଞ୍ଚଳ ବାସ ପରିବାରଙ୍କୁ ଆଜି 43 ଦିନ ବିତିଲାଣି ଧାରଣାକୁ, କ'ଣ କହିବେ?
ଦେଖନ୍ତୁ, 43 ଦିନ ଯେଉଁ ବିତିଗଲାଣି ଧାରଣା, ସେ ହେଉଛି ଆମର ନୀଳାଚଳ ବିସ୍ଥାପିତ ଲୋକଙ୍କ ପାଇଁ। ନୀଳାଚଳ ବିସ୍ଥାପିତ କହିଲେ ବର୍ତ୍ତମାନ ଠିକ୍ ହେବନି, ମୁଁ ଭାବୁଛି ବର୍ତ୍ତମାନ ଟାଟା ବିସ୍ଥାପିତ କହିଲେ ଠିକ୍ ହେବ। ଆମର ଆଜି ନୀଳାଚଳରେ 45 ଦିନ ହେଇଗଲାଣି ବିସ୍ଥାପିତ ପରିବାରର ଆନ୍ଦୋଳନ। କ'ଣ ପାଇଁ ନା ଆମକୁ ଚାକିରି ଦିଅ, ଆମ ଅଧିକାର ଦିଅ, ଆମର ଜମିର ଠିକ୍ ରେଟ୍ଟା ଦିଅ। ସେମିତି ବର୍ତ୍ତମାନ ଯେଉଁ କେପିଓରେ ଚାଲିଛି, ଟାଟା କେପିଓରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ବିସ୍ଥାପିତ ପରିବାର ଲୋକଙ୍କ ପାଇଁ ଆନ୍ଦୋଳନ ଚାଲିଛି। ସେଇ ବିସ୍ଥାପିତ ଲୋକମାନେ ହିଁ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ? ଆଜି 20 ବର୍ଷ ପରେ ବିସ୍ଥାପିତ କଳିଙ୍ଗନଗର ଶିଳ୍ପାଞ୍ଚଳର ବିସ୍ଥାପିତ ଲୋକମାନେ ଏତେ ବଡ଼ ବିଜନେସ୍ କର୍ପୋରେଟ୍ ହାଉସ୍ ଦୁଆର ସାମ୍ନାରେ ଯେଉଁ ବସିଛନ୍ତି ନା କ'ଣ ଚାକିରି ପାଇଁ, ତାଙ୍କ ଅଧିକାର ପାଇଁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତବର୍ଷର ଏତେ ବଡ଼ ବିଜନେସ୍ କର୍ପୋରେଟ୍ ହାଉସ୍ ଯେଉଁଟା ଯାଜପୁରରେ ହେବାର ଅଛି, ଭାରତବର୍ଷର ଏତେ ବଡ଼ ରାଜନୈତିକ ଲୋକମାନେ ଯେଉଁମାନେ ଆଜି ଆଦିବାସୀମାନଙ୍କ ପାଇଁ କଥା କହୁଛନ୍ତି, ସେଇ ଲୋକମାନେ ଆଜି, ସେଇ ପରିବାର, ଟାଟା ପରିବାର ଲୋକମାନେ ଆଜି ଯେଉଁ ଧାରଣା ଦେଇକି ବସିଛନ୍ତି ଆପଣଙ୍କ ଘର ଦୁଆର ମୁହଁରେ, ଆପଣଙ୍କୁ ଟିକେ ଲାଜ ଲାଗୁନି? 100ଟା ଚାକିରି ଆପଣ ଦେଇପାରୁନାହାନ୍ତି। 30 ମିଲିୟନ ଟନ୍ କରିବାର ଯେଉଁ କଥା କହୁଛନ୍ତି, ଏତେ ବଡ଼ ବିଜନେସ୍ କର୍ପୋରେଟ୍ ସେକ୍ଟର ଲକ୍ଷେ ଲୋକଙ୍କୁ ଚାକିରି ଦେବେ ବୋଲି କହୁଛନ୍ତି, 100ଟା ଚାକିରି ଦେଇପାରୁନାହାନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି?
ପରିଚୟଟାକୁ।
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ।
ଆଜ୍ଞା, ଆଜି 43 ଦିନରେ ପହଞ୍ଚିଛି ଆଜି ବିସ୍ଥାପନ ଯେଉଁମାନେ ହେଉଛନ୍ତି ସେମାନଙ୍କର 43 ଦିନ ଧାରଣା ପହଞ୍ଚିଛି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଏହା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏଠି ଗଣତାନ୍ତ୍ରିକ ଉପାୟରେ ଆମର ସାଥୀମାନେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଗୋଟେ ଧାରଣା ମାଧ୍ୟମରେ। କିନ୍ତୁ ଏଠି ସରକାର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଜନଗଣଙ୍କର ସରକାର ଆଜି ଏଠି ତାଙ୍କ କଥା ବୁଝୁନାହାନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ବଡ଼ ବିଡ଼ମ୍ବନା। ତେଣୁ ମୁଁ ଏଠି ଗୋଟେ କଥା କହିଦେବାକୁ ଚାହିଁବି କି ସରକାର ପ୍ରକୃତରେ ଲୋକଙ୍କ କଥା ବୁଝିବା ପାଇଁ ଅଛି ନା ସେ କମ୍ପାନୀବାଲାଙ୍କ କଥା ବୁଝିବା ପାଇଁ ଅଛି?
ସେଟା ଆମକୁ କ୍ଲିଅର କରିବାର ଅଛି।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.